ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଓଡ଼ିଶାର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତରଫରୁ ନିଯୁକ୍ତି ରହିଛି ଏବଂ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ 21 ଜାନୁଆରୀ 2026ରୁ ଆରମ୍ଭ ହେବା ପାଇଁ ଯାଉଛି। ଗ୍ରୁପ୍ ବି, ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହିଛି। ବହୁତ ଭଲ ମାନେ ଭେକେନ୍ସି ବି ରହିଛି। ଅଳ୍ପ ଭେକେନ୍ସି ରହିଛି କିନ୍ତୁ ପରମାନେଣ୍ଟ ଭେକେନ୍ସି ରହୁଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ ସେମାନେ ଆପ୍ଲାଏ କରିପାରିବେ। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ କିମ୍ବା ଆମେ SPCB, Government of Odisha କହିପାରିବ, ଯାହାକି ଆମର ଭୁବନେଶ୍ୱରରେ ଅଫିସ୍ ରହିଛି ଆର। ଏବଂ ନିଯୁକ୍ତି ପାଇଁ ବହୁତ ସାରା ପୋଷ୍ଟକୁ ନେଇକି ନିଯୁକ୍ତି ରହିଛି। ଆକାଉଣ୍ଟାଣ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ରହିଛି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ରହିଛି ଓପିସିବିରେ। ନେକ୍ସଟ ରହିଲା ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ଯାହା ବି ଆମର ଗ୍ରୁପ୍ ବି ଲେଭେଲର ପୋଷ୍ଟ ରହିଲା, 44,900ରୁ ନେଇକି 1,42,400 ପର୍ଯ୍ୟନ୍ତ ରହିବ ସାଲେରୀ। ଏ ଯେଉଁ 44,900 ରହିଲା, ଏଇଟା ରହିଲା ବେସିକ୍ ପେ, ଆ ସହିତ ଆଲାଉନ୍ସ ବି ମିଶିକି ଆସେ। 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ରଖାଯାଇଛି ସାଲେରୀ। 35,400 ବେସିକ୍ ପେ, ଯେଉଁଟାକି ଧୀରେ ଧୀରେ ବଢ଼ିକି 1,12,400 ପର୍ଯ୍ୟନ୍ତ ଯିବ। ନେକ୍ସଟ ରହିଲା ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ 21 ଜାନୁଆରୀ 2026ରୁ ଏସ୍ପିସିବିର ଅଫିସିଆଲ ୱେବସାଇଟ୍ର ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହିବ। ଟୋଲ୍ ଫ୍ରି ନମ୍ବର ବି ରହିଛି, ଯାହାକି ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। ଅନଲାଇନ୍ ଆପ୍ଲିକେସନକୁ ନେଇକି ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ସେ ନମ୍ବରରେ ତୁମେ କଣ୍ଟାକ୍ଟ କରିକି କଥା ହେଇପାରିବ। ଲାଷ୍ଟ ଡେଟ୍ ରହୁଛି 11 ଫେବୃଆରୀ 2026। 21 ଜାନୁଆରୀରୁ ନେଇକି 11 ଫେବୃଆରୀ 2026 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ବହୁତ ଜଣଙ୍କର ଡାଉଟ୍ ରୁହେ ଆପ୍ଲିକେସନ୍ ପ୍ରୋସେସ୍କୁ ନେଇକି, ତ ନିହାତି ଭଲ ଭାବରେ ଅଫିସିଆଲ ୱେବସାଇଟ୍, କାହିଁକିନା ସବୁ ଭିଡ଼ିଓରେ ମୁଁ ଯାହା ବି ଆମର ଅଫିସିଆଲ ନୋଟିସ୍ ରହିଥାଏ, ସେଇଠି ତୁମମାନଙ୍କୁ ଅଫିସିଆଲ ୱେବସାଇଟ୍ ଦେଖେଇଥାଏ। ସେଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାର ଅଛି। ସେଇଠି ହିଁ ତୁମମାନଙ୍କୁ ଏଇ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ PDF ବି ମିଳିଯିବ। ଏବଂ ଯେହେତୁ 21 ଜାନୁଆରୀ ରହିଛି, ତ 21 ଜାନୁଆରୀରୁ ଆର ଲିଙ୍କ୍ ବି ଆକ୍ଟିଭେଟ୍ ହେଇସାରିଲାଣି। ତ ସମସ୍ତେ 21st ଜାନୁଆରୀରୁ ଇଣ୍ଟରେଷ୍ଟେଡ୍ ଯେଉଁମାନେ ବି ରହିବେ, କ୍ୱାଲିଫିକେସନ୍କୁ ନେଇକି ବାକି ସବୁ ଡିଟେଲ୍ ଜାଣିବା ପରେ ଆପ୍ଲାଏ କରିପାରିବେ। 2-3 ଦିନ ସମୟ ନେଇକି ବି କରିପାରିବ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହିଲା, both male and female eligible ରହୁଛନ୍ତି, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ଦରକାର? ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। 21 ବର୍ଷ ଜାନୁଆରୀ 1 2026କୁ ନେଇକି କାଲକୁଲେଟ୍ ରହିବ, କାହିଁକିନା ଏଇଟା ହେଉଛି 2026ର ଭେକେନ୍ସି। ତ ଜାନୁଆରୀ 1 2026 ସୁଦ୍ଧା ଯେଉଁମାନଙ୍କର ବି ବୟସ 21 ବର୍ଷ ରହିଛି ମିନିମମ୍ ଏବଂ ମ୍ୟାକ୍ସିମମ୍ 42। ତା ସହିତ ଯେତିକି ବି ଆମର ଓମେନ୍ କ୍ୟାଣ୍ଡିଡେଟ୍ ରହିଗଲେ, ST ରହିଗଲେ, SC ରହିଗଲେ, SEBC ରହିଗଲେ, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, ମାନେ 47 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ବାକି ଯେତିକି ବି ଆମର PWD ପିଲାମାନେ ରହିଗଲେ, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି 10 ଇୟର୍ର ରିଲାକ୍ସେସନ୍ ମିଳିଯାଏ, ଯାହା ବି ଗଭର୍ଣ୍ଣମେଣ୍ଟ ରୁଲ୍ରେ ରହିଛି ସେଇ ହିସାବରେ ରିଲାକ୍ସେସନ୍ ରହିବ। ଏବଂ ଯଦି ସିଲେକ୍ସନ୍ ପ୍ରୋସେସ୍ କହିବି, ସିଲେକ୍ସନ୍ ପ୍ରୋସେସ୍ରେ CBT ମୋଡ଼୍ରେ ଏକ୍ଜାମ୍ ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଅନଲାଇନ୍ ମୋଡ଼୍ରେ ହିଁ ଏକ୍ଜାମ୍ ରହୁଛି। ନେକ୍ସଟ ରହିଲା ଏକ୍ଜାମ୍ ଗୋଟିଏ ହିଁ ରଖାଯିବ ଏବଂ ଗୋଟିଏ ଏକ୍ଜାମ୍ ପରେ ଇଣ୍ଟରଭ୍ୟୁ ପ୍ରୋସେସ୍ ରୁହେ। ଗୋଟିଏ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ, ଏ ପ୍ରୋସେସ୍ରେ ସିଲେକ୍ସନ୍ ରୁହେ। ତ ଅଫିସିଆଲ ନୋଟିସ୍ରେ ଯାହା ବି ଆମର ପୋଷ୍ଟ ଗୁଡ଼ିକ ରହିଛି, ତା ସହିତ କେଉଁ ଗ୍ରୁପ୍ର ପୋଷ୍ଟ ରହିଛି, ସାଲେରୀ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ଦରକାର, ଡିଟେଲରେ ଚେକ୍ କରିନେବା। State Pollution Control Board, Odisha, Department of Forest, Environment and Climate Change, Government of Odisha, Bhubaneswar 751012। ଯାହା ବି ଡିଟେଲ୍ ରହିଲା ସେଇଟା ଜାଣିପାରିଲ କେଉଁ ତରଫରୁ ନିଯୁକ୍ତି ରହିଛି। ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି ଗ୍ରୁପ୍ ବି, ଗ୍ରୁପ୍ ସି ଲେଭେଲର ବୋର୍ଡ଼ ଅଫ୍ ଓଡ଼ିଶା ତରଫରୁ। ଏବଂ ଏଇଟା ରହିଲା ଅଫିସିଆଲ ୱେବସାଇଟ୍। ଏଇ ଯେଉଁ ୱେବସାଇଟ୍ ଏ ଡିଟେଲ୍ ମେନସନ୍ ରହିଛି, ଏଇ ଅଫିସିଆଲ ୱେବସାଇଟ୍ରେ ହିଁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। https://ospcboard.odisha.gov.in Official ୱେବସାଇଟ୍ରୁ ନୋଟିଫିକେସନ୍ PDF ବି ମିଳିଯିବ। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି 21 ଜାନୁଆରୀ 2026 ସକାଳ 11ଟାରୁ ନେଇକି 11 ଫେବୃଆରୀ 2026 ସନ୍ଧ୍ୟା 5:30 ପର୍ଯ୍ୟନ୍ତ। ଏତିକି ଯେଉଁ ସମୟ ଦିଆଗଲା, 21 ଜାନୁଆରୀରୁ ନେଇକି 11 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ ଏବଂ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ରହିବ। ଅଲରେଡ଼ି ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇସାରିଲାଣି ଏବଂ ଅଫିସିଆଲ ୱେବସାଇଟ୍କୁ ହିଁ ଭିଜିଟ୍ କରିକି ସେଇଠୁ ଲିଙ୍କ୍ ରହିଛି ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ, ସେମାନଙ୍କ ପାଇଁ ରି ରେଜିଷ୍ଟ୍ରେସନ୍ ରହିବ। ସିମିଲାରଲି ଯେମିତି OSSC, OSSSରେ ରୁହେ, ଯେଉଁମାନେ ନୂଆରେ ଆପ୍ଲାଏ କରୁଛନ୍ତି ସେମାନେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପ୍ଲାଏ କରିବେ। ଠିକ୍ ଅଛି। ନେକ୍ସଟ ରହିଲା ଏଇଟା ରହିଛି ହେଲ୍ପଲାଇନ୍ ନମ୍ବର। ଯଦି ଫର୍ମ ଫିଲ୍ଅପ୍କୁ ନେଇକି କିଛି ବି ଡାଉଟ୍ ରହୁଛି, help desk number, toll free number ରହିଛି। ସକାଳ 10ଟାରୁ ନେଇକି ସନ୍ଧ୍ୟା 5:30, ସୋମବାରରୁ ନେଇକି ଶନିବାର। ଏଇ ଡେଟ୍ ଯେଉଁ ରହିଲା ଏବଂ ଯାହା ବି ମେନସନ୍ କରାଯାଇଛି ନମ୍ବର, ସେଇ ନମ୍ବରରେ ତୁମେମାନେ କଣ୍ଟାକ୍ଟ କରିପାରିବ। ନେକ୍ସଟ ଆସ, କେଉଁ କେଉଁ ପୋଷ୍ଟ ପାଇଁ ରହିଛି। ଫର୍ଷ୍ଟ ପୋଷ୍ଟ ଆସିଲା Assistant Environment Engineer, Group B ଲେଭେଲରେ ରହୁଛି, ଲେଭେଲ୍ 10ରେ ରହିବ ସାଲେରୀ। ST ପାଇଁ ଛଅଟି ପୋଷ୍ଟ ରହିଛି, SEBC ପାଇଁ ତିନୋଟି, ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ଏସ୍ସିରେ ଚାରୋଟି, ୟୁଆର୍ରେ 12ଟି, ଟୋଟାଲରେ 25ଟା ରହିଛି। ସାଲେରୀ 44,900ରୁ ନେଇକି 1,42,400। କ୍ୱାଲିଫିକେସନ୍ ଡିଟେଲ୍ ମେନସନ୍ ରହିଛି, ଯେମିତିକି ଯଦି ଆପଣ ବ୍ୟାଚଲର ଇଞ୍ଜିନିୟରିଂ କରିଛନ୍ତି, ବିଇ କରିଛନ୍ତି, ବିଟେକ୍ କରିଛନ୍ତି କିମ୍ବା Associate Member of Institution of Engineers ଅଛନ୍ତି ସେକ୍ସନ୍ ଏ କିମ୍ବା ବି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ସିଭିଲ୍ ଇଞ୍ଜିନିୟରିଂ, କେମିକାଲ ଇଞ୍ଜିନିୟରିଂ କିମ୍ବା କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ରହିଲା, ଯାହା ବି ଏଇଠି ଲେଖାଯାଇଛି ସବଜେକ୍ଟ ଗୁଡ଼ିକ, ସେଇ ସବୁ ସବଜେକ୍ଟ ଭିତରେ ଯଦି କୌଣସି ବି ସବଜେକ୍ଟରୁ ଆପଣମାନଙ୍କର ଏଇ କୋର୍ସ ଗୁଡ଼ିକ ରହିଛି, ତାହେଲେ ଏଲିଜିବଲ୍ ରହୁଛନ୍ତି। ନେକ୍ସଟ ପୋଷ୍ଟ ଆସିଲା ଆସିଷ୍ଟାଣ୍ଟ ଏନଭାଇରନମେଣ୍ଟ ସାଇଣ୍ଟିଷ୍ଟ, ଲେଭେଲ୍ 10। ଏସ୍ଟିରେ ତିନୋଟି, SEBC ଦୁଇଟି, SC ଦୁଇଟି, ୟୁଆର୍ରେ ଆଠଟି, ଟୋଟାଲରେ 15ଟି। 44,900ରୁ ନେଇକି 1,42,400 ରହିବ ସାଲେରୀ। MSc ଯେଉଁମାନେ କରିଛନ୍ତି, ଯେମିତିକି କେମିଷ୍ଟ୍ରି ହେଇଗଲା, ଜିଓଲୋଜି ଆଣ୍ଡ ଜିଓ ଫିଜିକ୍ସ ହେଇଗଲା, statistics, life science, environmental science, engineering, environmental science, ଆ ଭିତରୁ କୌଣସି ବି ସବଜେକ୍ଟରେ MSc କୋର୍ସଟା କରିଛନ୍ତି, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Senior scientific assistant group B, level 9ରେ ରହିବ ସାଲେରୀ, ଲେଭେଲ୍ 10 ନୁହଁ। ଏସ୍ଟିରେ ଗୋଟିଏ, SEBC ଗୋଟିଏ, SC ଗୋଟିଏ, ୟୁଆର୍ରେ ଦୁଇଟି। କେବଳ ୟୁଆର୍ କ୍ୟାଟେଗୋରୀର ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି, ବାକି ତିନିଟା କ୍ୟାଟେଗୋରୀ କେବଳ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଟୋଟାଲରେ ପାଞ୍ଚଟି। 35,400ରୁ ନେଇକି 1,12,400 ରହିବ ସାଲେରୀ। ଯେଉଁମାନେ ବି MSc କରୁଛନ୍ତି chemistry, life science, environment science, marine biology, botany, zoology, biotechnology, microbiology, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Junior laboratory assistant group C, level 4ରେ ରହିବ ସାଲେରୀ। ଠିକ୍ ଅଛି, ଗ୍ରୁପ୍ ସି ପୋଷ୍ଟରେ ରହୁଛି, ଲେଭେଲ୍ 4ରେ ରହିଛି ସାଲେରୀ। ସିରେ ଆମର 19,900ରୁ ନେଇକି 63,200 ପର୍ଯ୍ୟନ୍ତ ରହୁଛି ସାଲେରୀ। ଗ୍ରୁପ୍ ବି ପାଇଁ ଆମର 35,400ରୁ ନେଇକି 1,12,400 ରହିଛି ଏବଂ 44,900ରୁ ନେଇକି 1,42,400 ରହିଛି। ଠିକ୍ ଅଛି, ଏସ୍ଟିରେ ଆଠଟି, SEBCରେ ତିନୋଟି, ଏସ୍ସିରେ ପାଞ୍ଚଟି, ୟୁଆର୍ରେ 12ଟି ପୋଷ୍ଟ ରହିଛି। BSc ଯେଉଁମାନେ କରିଛନ୍ତି physics, chemistry, botany, zoology, biotechnology, microbiology କୌଣସିଥିରେ ବି, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି ଗ୍ରୁପ୍ ବି ଲେଭେଲର, ଲେଭେଲ୍ 9ରେ ରହୁଛି ସାଲେରୀ। ST ଗୋଟିଏ ରହିଛି, ୟୁଆର୍ରେ ଦୁଇଟି ରହିଛି, ତିନୋଟି ଟୋଟାଲରେ ରହିଲା। ସାଲେରୀ 35,400ରୁ ନେଇକି 1,12,400। ଯେଉଁମାନେ ବି ବିକମ୍ କରୁଛନ୍ତି, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜୁନିୟର ଆକାଉଣ୍ଟାଣ୍ଟ ଲେଭେଲ୍ 4ରେ ରହୁଛି, ଏସ୍ଟିରେ ଚାରୋଟି, SEBC ଦୁଇଟି, ଏସ୍ସିରେ ଦୁଇଟି, ୟୁଆର୍ ଆଠଟି, ଟୋଟାଲରେ 16ଟି। ଲେଭେଲ୍ 4, 19,900ରୁ ନେଇକି 63,200। ଯେଉଁମାନେ ବି ବିକମ୍ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। PGDCA ମଧ୍ୟ କରିଥିବା ଦରକାର। ନେକ୍ସଟ ତା ସହିତ ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ଲେଭେଲର ଲେଭେଲ୍ 4 ହିଁ ରହୁଛି, 19,900ରୁ ନେଇକି 63,200। ଏସ୍ଟିରେ ତିନୋଟି, SEBC ଦୁଇଟି, ଏସ୍ସିରେ ଦୁଇଟି, ୟୁଆର୍ ଆଠଟି ରହିଛି। ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, କୌଣସି ବି ମାନେ ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି ଗ୍ରାଜୁଏସନ୍ କରିଥାଅ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। PGDCA qualification ନିହାତି ଦରକାର, ମାନେ କମ୍ପ୍ୟୁଟର PGDCA course କରିଥିବ। Assistant section officer ASO post group B ଲେଭେଲର level 9ରେ ରହିବ। ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ, SEBC ଗୋଟିଏ, ୟୁଆର୍ରେ ତିନୋଟି ରହିଛି, ଟୋଟାଲି ଛଅଟି। ଲେଭେଲ୍ 9 ମାନେ 35,400ରୁ ନେଇକି 1,12,400। ଗ୍ରାଜୁଏସନ୍ ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି କରିଥାଅ, PGDCA କରିଛ ଏବଂ 5 ବର୍ଷର ଏକ୍ସପିରିଏନ୍ସ ମଗାଯାଇଛି ASO post ପାଇଁ। ଯେଉଁମାନେ ASO ପାଇଁ ଆପ୍ଲାଏ କରିବେ, 5 ଇୟର୍ର ଏକ୍ସପିରିଏନ୍ସ ରହିବ। ତ ଟୋଟାଲରେ 113ଟି ପୋଷ୍ଟକୁ ନେଇକି ଏଇଠି ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ଏସବୁ ପୋଷ୍ଟରେ ନିଯୁକ୍ତି ରହିବ। ଏଜ୍ ଲିମିଟ୍ 21ରୁ ନେଇକି 42 ବର୍ଷ, 1 ଜାନୁଆରୀ 2026 ସୁଦ୍ଧା। SC, ST, SEBC ଓମେନ୍ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। PWD 10 year relaxation ମିଳିଯିବ, ଯାହାକି ଡିଟେଲରେ ମେନସନ୍ ରହିଲା। ନେକ୍ସଟ ଆର ସିଲେକ୍ସନ୍ ପ୍ରୋସେସ୍କୁ ନେଇକି ଏଠି ଡିଟେଲରେ ମାନେ ମେନସନ୍ ରହିଛି ଯେ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନେ ଏକ୍ଜାମ୍ କଣ୍ଡକ୍ଟ କରେଇକି ଏବଂ ସିଲେକ୍ସନ୍ ପ୍ରୋସିଜରରେ ଗୋଟେ ରିଟିନ୍ ଟେଷ୍ଟ ରହିବ, ଯାହାକି CBT ମୋଡ଼ରେ ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ହେବ, ଫାର୍ଷ୍ଟ ଏକ୍ଜାମ୍ ତାପରେ ଇଣ୍ଟରଭ୍ୟୁ, ଏ ପ୍ରୋସେସ୍ରେ ସିଲେକ୍ସନ୍ ରହିବ। ତ ଯାହା ବି ଡିଟେଲ୍ ରହିଥିଲା, ସେସବୁ ଆମେ ଡିସ୍କସ୍ କରିନେଲେ। ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କର। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଅଫିସିଆଲ୍ ୱେବସାଇଟ୍ରୁ ଅଫିସିଆଲ୍ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କରିପାରିବ ଏବଂ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ବି କରିପାରିବ। 21 ଜାନୁଆରୀ 2026 ସକାଳ 11ଟାରୁ ଆରମ୍ଭ ହୋଇସାରିଲାଣି ଅନଲାଇନ୍ ଆପ୍ଲାଏ। ଭଲ ଭାବରେ ଚେକ୍ କରିକି ପୋଷ୍ଟର ଡିଟେଲ୍ସ ଏବଂ ଏଲିଜିବିଲିଟି, କ୍ୱାଲିଫିକେସନ୍, ଯଦି ଏଲିଜିବଲ୍ ରହୁଛ, ଇଣ୍ଟରେଷ୍ଟେଡ୍ ରହୁଛ, ଦେନ୍ ଆପ୍ଲାଏ କରିପାରିବ। ଆଉ ଯଦି କିଛି ବି ଡାଉଟ୍ ରହିଛି ପୋଷ୍ଟକୁ ନେଇକି, କମେଣ୍ଟ ସେକ୍ସନରେ ପଚାରିପାରିବ। ଅଫିସିଆଲ୍ ନୋଟିସ୍ଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ମଧ୍ୟ ଡାଉନଲୋଡ଼ କରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।